ଉମାକାନ୍ତ ସାହୁ। ଆଜ୍ଞା, ମାନସିକ ଥିଲା, ଭଗବାନ ଆମ ମାନସିକ ପୂରଣ କରିଛନ୍ତି। ଯାଉ ମହାଦେବଙ୍କ ପାଖରେ ଆମର କୋଟି କୋଟି ପ୍ରଣାମ। ଅସୁବିଧା ତ ହେଇଥିଲା, ତେଣୁ ପ୍ରଭୁ ଆମର ଅସୁବିଧା ପୂରଣ କରିଛନ୍ତି, ତେଣୁକରି ମହାଦେବଙ୍କୁ କୋଟି କୋଟି ପ୍ରଣାମ। 12 ବର୍ଷ ହେଇଯିବ।
ମୋ ନାଁ ପିଣ୍ଟୁ, ମୁଁ ଆଉ ବେଣୁପୁର ଭୁବନେଶ୍ୱର ଆସିଛି। ଆକୁ ମିଶି ମୋର 5 ବର୍ଷ ହେଇଯିବ। ଠାକୁରଙ୍କ ପାଖେ ମାନସିକ ଅଛି ବୋଲି ପାଣି ଢାଳୁଛି। ଆଉ ଏଠି ମୋ ସବୁ ସାଙ୍ଗମାନେ ବି ଆସିଛନ୍ତି ମୋ ସହିତ। ତ ଠାକୁର ମନସ୍କାମନା ପୂର୍ଣ୍ଣ କରନ୍ତୁ, ଏତିକି ମାନେ ଭକ୍ତି ରଖିକି ଠାକୁରଙ୍କ ପାଖେ ପାଣି ଢାଳୁ।
ଅମରେନ୍ଦ୍ର ବିଶ୍ୱାଳ, ଘର ହେଉଛି ବଛରାଇ, ମାର୍ଶାଘାଇ, କେନ୍ଦ୍ରାପଡ଼ା। ମାନସିକ ଯାହା ଅଛି, ମାନସିକଟା କୁହାଯାଏନି ହେଲା, ମାନସିକଟା ପୂରଣ ହେଇ ଚାଲିଛି, ସେମିତି ଚାଲିଛି ଧୀରେ ଧୀରେ ପ୍ରଭୁଙ୍କର ଆଶୀର୍ବାଦ। ମୋର 13 ବର୍ଷ ହେଇଗଲାଣି। ଆଜ୍ଞା।
ଆମେ ରାମଚଣ୍ଡୀରୁ ଆସିଛୁ। ଆମର 5 ବର୍ଷ ହେଲା ମାନସିକ ଥିଲା। ସେକେଣ୍ଡ ବର୍ଷ ଆମେ ଗଡ଼ଗଡ଼ିଆ ଘାଟରୁ ପାଣି ଉଠିକି ଯାଉଛୁ। ବର୍ଷା ଟିକେ କମ୍ ଅଛି, ଭଲ ଲାଗୁଛି ଯିବା ପାଇଁ। ଆଉ ଆଜ୍ଞା, ମାନସିକ ଥିଲା। ଆମେ 15 ଜଣ ଆସିଛୁ ରାମଚଣ୍ଡୀରୁ।
ଆଉ କେତେ ବାଟ ରହିଲା?
ଆଉ ରହିଲାଣି ଏଠୁ 15 କିଲୋମିଟର।
15 କିଲୋମିଟର। ଆଉ କାଲି ଫେରିବେ କେମିତି?
ପଛରାଇ, ମାର୍ଶାଘାଇ ବ୍ଲକ, କେନ୍ଦ୍ରାପଡ଼ାରୁ ଆସିଛି। ପାଣି ଅବଶ୍ୟ ସିଦ୍ଧେଶ୍ୱର ମହାଶୟ ଚାଲିଛି।
ମାନସିକ ଥିଲା ଆପଣଙ୍କର?
ହଁ, ତା ପୁଅ ହେଲେ 12 ବର୍ଷ ଆସିବା କଥା, ଚାଲିଛି ଆଉ।
ସାହୁ, ଆମେ ଯାଉଛୁ ସିଦ୍ଧେଶ୍ୱର ବାବାଙ୍କ ପାଖକୁ ପାଣି ନେଇ। ଏବେ ଏଇ ପଥ ଫାଷ୍ଟ ଯାଉଛୁ ଆମେ।
କେମିତି ଲାଗୁଛି ଚାଲିବା?
ଭଲ ଲାଗୁଛି, ମଜା ଲାଗୁଛି।
ମଞ୍ଜୁଲତା ପଟଯୋଶୀ।
କୋଉଠୁ ଆସିଛନ୍ତି?
ଆସିଛୁ ନୂଆ ସାହିରୁ, ବିଣାସୀ ନୂଆ ସାହିରୁ।
କେତେ ବର୍ଷ ହେଲାଣି?
ନାଇଁ, ଏଇଟା ଫାଷ୍ଟ। ଆମେ ମଝିରେ ଆସିଥିଲୁ, କରୋନା ହେଇଯାଇଥିଲା, ବନ୍ଦ କରିଦେଇଥିଲୁ। ଏଇଟା ଫାଷ୍ଟ ଆସିଲୁ।
କେମିତି ଲାଗୁଛି ଚାଲିଲା ବେଳେ?
ଚାଲିଲା ବେଳେ ଭଲ ଲାଗୁଛି ତ, କାହିଁ ସେମିତି ଆମକୁ କଷ୍ଟ ଲାଗିନି।
କେତେ ବାଟ ଆଉ ରହିଲା?
ଆମେ ଜାଣିନୁ।
ଠାକୁର ମନ ଆସିଛନ୍ତି?
ଆଜ୍ଞା, ଆସିଛି ତ ଗୋଟେ ମାନେ ଆଶା ନେଇକିରି, ଆଉ କ'ଣ କରିବି।
ଆପଣ ନାଁଟା?
ବରଦା ପ୍ରସାଦ ସାହୁ।
କୋଉଠୁ ଆସିଛନ୍ତି?
ପାହାଳ ବଙ୍ଗୁଆରୀରୁ।
କୋଉଠିକି ଯିବେ ପାଣି ଭାର ନେଇ?
ଆମେ ସ୍ୱପ୍ନେଶ୍ୱର ମନ୍ଦିର, ନହରକଣ୍ଟା ସ୍ୱପ୍ନେଶ୍ୱର ମନ୍ଦିର ଯିବୁ।
କେତେ ବର୍ଷ ହେଇଗଲାଣି ପାଣି ଭାର ନେଇକି ଯିବା?
10-11 ବର୍ଷ ହେଲାଣି।
11 ବର୍ଷ। ମାନସିକ କରିଥିଲେ?
ମାନସିକ କରିଥିଲି।
ମାନସିକ ପୂର୍ଣ୍ଣ ହେଲାଣି?
ମୋର ହେଇନି।
ଆଉ ଆପଣଙ୍କ କ'ଣ ରହିବ, ଆପଣଙ୍କ ଅଭିଜ୍ଞ କ'ଣ କହିବେ, ଆପଣଙ୍କ କେତେ ରହିବ କି ଏକ୍ସପିରିଏନ୍ସ, କେମିତି ଲାଗେ ପାଣି ଭାର କଷ୍ଟ?
ପାଣି ଭାର ତ କଷ୍ଟ ତ ଲାଗେନି, ସିଏ ଗୋଟେ ମାନେ ଏବେ ଗୋଟେ ଚାଲିବା ଗୋଟେ ସ୍ପିରିଟ୍ ଅଲଗା, ଆଉ ବାହୁଙ୍ଗି ଧରିକି ଚାଲିଲେ ସିଏ ତ ଅଲଗା, ମାନେ ଦେହରେ କିଛି ଗୋଟେ ସ୍ପିରିଟ୍ ପଳେଇ ଆସେ କି ବାଟ କିଛି ଜଣା ପଡ଼େନି ଆମକୁ। ମାନେ ବାବା ସେତିକି ଆମକୁ କିଏ ଆଗକୁ ଟାଣି ନେଉଛି, ଆମକୁ ସେଇଭଳିଆ ହିଁ ଲାଗେ। ଏତେ ଖୁସି ଲାଗେ ଆଉ ଏତେ ଆନନ୍ଦ ଲାଗେ ଯେ ଆମେ ସେଇଟା ଇମାଜିନ୍ କରିପାରିବୁନି କି କହିବି ପାରିବୁନି। ଅଲଗା ଭକ୍ତମାନଙ୍କୁ କହିବାକୁ ଚାହୁଁଛି, ଏ ଯେଉଁ ଆମର ଭାଇମାନେ ବୋଲବମ୍ ଆସୁଛନ୍ତି, ଭଲ ମନ୍ଦ କରୁଛନ୍ତି, କିଛି କିଛି କମେଣ୍ଟ ମାରୁଛନ୍ତି। ସାନ ସାନ ଭଉଣୀ ଭାଇମାନେ ଆସୁଛନ୍ତି, ସିଏ ବି କିଛି ଟିକେ ଏପଟ ସେପଟ କମେଣ୍ଟ ମାରୁଛନ୍ତି। ଦୟାକରି ଭଉଣୀମାନଙ୍କୁ, ସେମାନେ ବି ଆସନ୍ତି ତାଙ୍କ ଇଏରେ, ତାଙ୍କୁ କମେଣ୍ଟ ଫମେଣ୍ଟ ମାରିବା ଏସବୁ କରିବାଟା, ଏଇଟା କରିବାଟା ଠିକ୍ ନୁହଁ।